କିଛି ଚିତ୍ର ବଦଳି ଯାଇଛି। ବିଭିନ୍ନ ସ୍ଥାନରେ ଆମେ ଦେଖାଉଥିଲୁ ରାସ୍ତାଘାଟରେ ବର୍ତ୍ତମାନ ଗଛ ପଡ଼ିଛି, କେଉଁଠି ପାଣି ପଶିଯାଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କିନ୍ତୁ ଆପଣ ଯେଉଁଠି ଅଛନ୍ତି ସେଠି ଟିକେ ଚିତ୍ର କ'ଣ ରହିଛି ଟିକେ କୁହନ୍ତୁ, ତା ଛଡ଼ା ବାତ୍ୟାର ପ୍ରଭାବ କ'ଣ ରହିଛି?
ଦେଖନ୍ତୁ ସାର୍, ବଡ଼ କଥା ହେଉଛି ତାଳଚୁଆର ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ତାଳଚୁଆ ମାର୍କେଟର ଚିତ୍ର ଦେଖିବାକୁ ଚାହିଁବି। ଯେଉଁଭଳି ଭାବେ ବାତ୍ୟା ଦାନା ତାଣ୍ଡବ ରଚିଛି ତାର ହେଉଛି ସିଧାସଳଖ ଲାଇଭ୍ ଚିତ୍ର। ଏକ୍ସକ୍ଲୁସିଭ ଭାବେ ଦେଖିବାକୁ ଚାହିଁବି କି କେଉଁଭଳି ଭାବେ ବାତ୍ୟା ଦାନାର ପ୍ରଭାବ ପଡ଼ିଛି ତାଳଚୁଆ ମାର୍କେଟରେ। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ରାସ୍ତା ଉପରେ ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ପୋଲିସ ତରଫରୁ ତାହା କଟାଯାଉଛି ଏବଂ ଓଡ୍ରାଫ ଏନ୍ଡିଆର୍ଏଫ୍ ଟିମ୍ ତ ଲାଗିଛନ୍ତି, ସେପଟେ ଓଡ଼ିଶା ପୋଲିସର ବି ଯେଉଁମାନେ ଅଫିସର ଅଛନ୍ତି ଏବଂ ଆଇଆଇସିଙ୍କ ପାଖରୁ ଆରମ୍ଭ କରି ତାଙ୍କ ଷ୍ଟାଫ୍, ସେମାନେ ନିଜେ ହାତରେ କଟୁରୀ ଧରିକି ରାସ୍ତାକୁ କ୍ଲିୟର କରୁଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବାତ୍ୟା ଦାନା ଯେଉଁଭଳି ଭାବେ ତାଣ୍ଡବ ରଚିଛି, ସବୁକିଛି ଛାରଖାର ହୋଇ ଗଛ ପଡ଼ିଛି, ପୋଲଖୁଣ୍ଟ ଭାଙ୍ଗିଛି ଏବଂ ଅନେକ ଦୋକାନ ବଜାର, ଅନେକ ଲୋକଙ୍କର ମାଟି ଘର ଛପର ଉଡ଼ିଛି ଆଉ ତାରି ଭିତରେ କମ୍ୟୁନିକେସନ ପୁରାପୁରି ଠପ୍ ହୋଇଛି। ଏବଂ ଦେଖିବାକୁ ଚାହିଁବି ଯେଉଁ ଜଣେ ବ୍ୟକ୍ତିଙ୍କ ଦୋକାନ କେମିତି କେଉଁଭଳି ଭାବେ ଭାଙ୍ଗି ଯାଇଛି ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଆଇଆଇସି ଅଛନ୍ତି। ମ୍ୟାଡ଼ାମ, ପୁରାପୁରି କମ୍ୟୁନିକେସନ ପୁରା ଠପ୍ ହେଇଯାଇଛି?
ହଁ, ନାଇଁ, ପୁରାପୁରି ତ ଯଦିଓ ନୁହଁ, ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଗଛ ପଡ଼ିକି ରୋଡ଼ ବ୍ଲକ୍ ହେଇଛି, ଆଉ ସେଇଟା ଆମେ ଓଡ୍ରାଫ୍ ଟିମ୍ ଲଗେଇକିରି ତାକୁ କ୍ଲିୟରାନ୍ସ କରୁଛୁ।
ଆଚ୍ଛା, ଆପଣ ଭାବୁଛନ୍ତି କେତେ ସମୟ ଭିତରେ ଏସବୁ କ୍ଲିୟର ହେଇଯିବ ବୋଲି?
ଜଲ୍ଦି, ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ, ବହୁତ ଜଲ୍ଦି କ୍ଲିୟର କରିଦେବାକୁ।
କେତେ ତାଣ୍ଡବ ରଚିଛି, କେତେ କ୍ଷୟକ୍ଷତି ହୋଇଛି?
ସେଇଟା ତ ଆକ୍ଚୁଆଲି ଫିଗରଟା ମୁଁ ଆଜ୍ଞା କହିପାରିବିନି, ମୋର ସେତେ କହିପାରିବିନି, ମୋ ପାଖରେ ଏତେ ଖବର ନାହିଁ ଯେ କେତେ ଭାଙ୍ଗିଛି କହିହେବ ବୋଲି, ତଥାପି
କେତେ ଗଛ ଏମିତି ଭାଙ୍ଗିଛି ମ୍ୟାଡ଼ାମ? ଗୋଟେ ଗୋଟେ କ୍ଲିୟର କରି ଆଗକୁ ବଢୁଛି।
ଗୋଟେ କ୍ଲିୟର କରିକି ଆଗକୁ ଯାଉଛୁ, ତ ଜଣାପଡ଼ିବ କେତେ କ'ଣ ହେଇଛି।
ନିହାତି ଭାବେ ଆପଣ ଦେଖିବାକୁ ଚାହିଁବି ଦୋକାନ କେମିତି ଭାଙ୍ଗିକି ମାଟିରେ ମିଶିଛି, ଇଏ ହଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଦେଖନ୍ତୁ, ଯୋଉ ଗରିବ ଲୋକଟି ଯାହାର ପେଟ ପାଟଣା କଥା, ତା ଦୋକାନ ଭାଙ୍ଗିଛି ଆଉ କେତେ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ି ନଷ୍ଟ ହୋଇଯାଇଛି। ଏବଂ ତାର ଭିତରେ ସାଧାରଣ ଲୋକ ଯୋଉ ଅଛନ୍ତି, ଜାଣିବାକୁ ଚାହିଁବି କ'ଣ କାଲି ତାଣ୍ଡବ ରଚିଲା ଆଉ କେଉଁଭଳି ଭାବେ ଆପଣଙ୍କର କିଛି ସାମୟିକ ଖବର ପହଞ୍ଚିଥିବ, କେତେ ଲୋକଙ୍କର କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ବାତ୍ୟା ତ ଏଇଟା ତାଳଚୁଆରେ ଏଇଟା ଅଲରେଡ଼ି ଲ୍ୟାଣ୍ଡଫଲ୍ ଚାଲିଛି। ଏଇଟା ଯେଉଁ ପୂର୍ବାନୁମାନ ଯେଉଁ ପାଣିପାଗ ବିଭାଗ ଯେଉଁ ଅନୁମାନ କରୁଥିଲେ 100ରୁ 120 କିଲୋମିଟର ଭିତରେ ଯେଉଁ ଲ୍ୟାଣ୍ଡଫଲ୍ ହେବ, ସେଇଟା ଆମେ ରାତିରେ ଅନୁଭବ କରିଛୁ। ସେଇଟା 150ରୁ 180 ଭିତରେ ଏମିତି ପବନର ବେଗ ରହିଛି ଆଉ ବହୁତ କ୍ଷୟକ୍ଷତି ହେଇଛି, ଗଛ ବହୁତ ଉପାଡ଼ି ପଡ଼ିଛି। ତାଳଚୁଆ ମାର୍କେଟକୁ ଯିବା ପାଇଁ ରାସ୍ତାରେ ଜନଜୀବନ ହାନି ହୋଇଛି, ଘର ବି ବହୁତ ଭାଙ୍ଗି ଯାଇଛି ଆଉ ଧାନ ଚାଷ ତ ଯାହା ତ କ୍ଷତି ବହୁତ କ୍ଷତି ହେଇଯାଇଛି। ସେ ତ ଆମେ ରାତିରେ ଅନୁଭବ କରିଛୁ ଯେ କେତେ ଜୋର ହେଇଛି।
ନିହାତି ଭାବେ ମୁଁ ଦେଖିବାକୁ ଚାହିଁବି ବାତ୍ୟା ଦାନାର ପ୍ରକୋପ କେତେ ଥିଲା, ଇଏ କେତେ ବଡ଼ ଗଛ, ଇଏ କେତେ ମୋଟା ଗଛ ଆଉ ତାକୁ ବି ବାତ୍ୟା ଦାନା ଭାଙ୍ଗିକି ଶୋଇ ପକେଇଛି। ଏଠୁ ଅନୁମାନ କରନ୍ତୁ କାଲି କେତେ ଜୋର, କେତେ ପ୍ରବଳ ପବନ ବହିଥିଲା ଆଉ ପବନର ତାଣ୍ଡବ ରାଜନଗର ତାଳଚୁଆରେ କେତେ ଅଧିକ ହୋଇଥିଲା ତାଠୁ ଅନୁମାନ କରିହେବ। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି ଗୋଟେ ଗୋଟେ ଗଛ କାଟିକି ଆଗକୁ ପ୍ରଶାସନ ବଢ଼ୁଛି ଏବଂ ରାସ୍ତା କ୍ଲିୟର କରାଯାଉଛି ଆଉ ତା ଭିତରେ ଜଣାପଡ଼ିବ କେତେ କ୍ଷୟକ୍ଷତି ହୋଇଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେଣ ଥିଲେ। ଆପଣ ତାଳଚୁଆ ମାର୍କେଟର ଦୃଶ୍ୟ ଦେଖୁଥିଲେ, ଯେତେବେଳେ ବାତ୍ୟା ଚାଲିଯାଇଛି ସେହି ସମୟରେ ଲୋକମାନେ ବାହାରକୁ ବାହାରୁଛନ୍ତି ଆଉ ଦେଖୁଛନ୍ତି ପ୍ରକୃତରେ କ'ଣ କ୍ଷୟକ୍ଷତି ହୋଇଛି। ଏହି ସମୟରେ ଆମେ ଦେଖିଥିଲୁ ମାର୍କେଟରେ କିଭଳି ଭାବେ ବଡ଼ ଗଛଟି ଉପୁଡ଼ି ପଡ଼ିଛି ଆଉ ରୋଡ କ୍ଲିୟର କିଭଳି ହେବ ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ଆଉ ଘଣ୍ଟେ 2 ଘଣ୍ଟା ସମୟ ଲାଗିବ, ଯାହା ଆପଣ ମଧ୍ୟ ଶୁଣୁଥିଲେ। କିନ୍ତୁ ଯେଉଁମାନଙ୍କର ଦୋକାନ ଥିଲା ତାଙ୍କ ଦୋକାନ ଘରଟି ମଧ୍ୟ ଭାଙ୍ଗି ଯାଇଛି। ତେଣୁ ଏଇଭଳି ଭାବେ କିଛି କିଛି ସ୍ଥାନରେ କ୍ଷୟକ୍ଷତି ହୋଇଛି ବା କ୍ଷୟକ୍ଷତି ଘଟିଛି। ତେଣୁ ଲୋକମାନେ କିଭଳି ପୁଣି ଥରେ ସ୍ୱାଭାବିକ ପରିସ୍ଥିତି ଭିତରେ ପହଞ୍ଚିବେ ତାକୁ ବର୍ତ୍ତମାନ ଅଗ୍ରାଧିକାର ଦିଆଯିବ ବା ପ୍ରାଥମିକତା ଦିଆଯିବ।